ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଣେ ଗଣମାଧ୍ୟମ ପ୍ରତିନିଧି ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସ ବର୍ବରୋଚିତ ବ୍ୟବହାର, ଏପରିକି ଏକ ସାମାନ୍ୟ ବଚସା ଘଟଣାରେ ସାମ୍ବାଦିକଙ୍କ ନାମରେ ମାମଲା ରୁଜୁ କରିବା ସହିତ ତାଙ୍କୁ ମାଡ଼ ମାରିବା, ଶରୀର ଅସୁସ୍ଥ ଥିବାରୁ ହସ୍ପିଟାଲରେ ବେଡ୍ ପ୍ରକାରର ହାର୍ଡକୋର କ୍ରିମିନାଲ ଭଳି ବ୍ୟବହାର ପ୍ରଦର୍ଶନ କରିବା ଘଟଣାରେ ପ୍ରତିବାଦ ଜଣାଇ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅପରାହ୍ନ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଓଡ଼ିଶାରେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି।
ଜଣେ ସାମ୍ବାଦିକକୁ ଯେଉଁ ଟାଇପର ବ୍ୟବହାର କରାହେଇଛି ଆଉ ତାଙ୍କୁ ଯେଉଁଟା ଗୋଟେ କ୍ରିମିନାଲ ବା ଆତଙ୍କବାଦୀ ସେଇ ଟାଇପର ବ୍ୟବହାର କରାହେଇଛି, ଗୋଡ଼ରେ ହାତକଡ଼ି ପକାଇବା ସେଟା କେତେ ଯଥାର୍ଥ ସେଟା ସଭ୍ୟ ସମାଜ କହିପାରିବ, ଗଣମାଧ୍ୟମ କହିପାରିବ, ଜନସାଧାରଣ କହିପାରିବେ, ସେଟା ଆଦୌ ଭଲ ଉଚିତ ନାହିଁ। ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସେ ତାର ସବୁକିଛିକୁ ବାଜି ଲଗି ନ୍ୟୁଜ୍କୁ ପରିବେଷଣ କରୁଛି, ତାକୁ ଗୋଟେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏପରି ବ୍ୟବହାର କରିବା ଆଦୌ ସମୀଚୀନ ହୋଇନି। ଏହା କୌଣସି ଗୋଟେ ପାତର ଅନ୍ତର ଗୋଟେ କୌଣସି ଗ୍ରଜ ରଖିକି ତା ପ୍ରତି ଏମିତି ଆକ୍ସନ କରାଯାଇଛି, ଯାହାକୁ ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସମନ୍ୱୟ ଏକଜୁଟ ହେଇଛନ୍ତି।
ତ ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ତେବେ ବାରମ୍ବାର ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଯେଉଁଭଳିଆ ଦୃଶ୍ୟ ଆସୁଛି, ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣର ଶିକାର ହେବା ପାଇଁ ପଡୁଛି, ତାର ସବୁ ସୀମାକୁ ପାର କରିଯାଇଛି। ଏଇ ଯୋଉ ନୀଳଗିରିର ଘଟଣା, ଗତକାଲିର ଯୋଉ ଘଟଣା, ଆମର ଜଣେ ବନ୍ଧୁଙ୍କୁ ଯେଉଁଭଳି ଭାବରେ ଯୋଉ ନୀଳଗିରି IIC ଯୋଉ ରହିଛନ୍ତି, ସେ କିଭଳି ଭାବରେ ତାଙ୍କୁ ଅତି ଅମାନୁଷିକ ଭାବରେ ଯୋଉ ବିହେଭ କରିଛନ୍ତି, ତାହା ସବୁ ସୀମା ଲଙ୍ଘନ କରିଯାଇଛି। ତେବେ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଯେ ଗଣମାଧ୍ୟମରେ ଯେ ଏଭଳିଆ ଘଟଣା ଆଗକୁ ନ ଘଟୁ।